ଦିନକୁ ଦିନ ନଦୀ ଅଞ୍ଚଳରେ ବାଲି ମାଫିଆଙ୍କ ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ନଦୀ ଖୋଳି ଟ୍ରିପ୍ ଟ୍ରିପ୍ ବାଲି ବୁହାଯାଉଛି। ମାଇନିଂ ବିଭାଗ ପକ୍ଷରେ ଖବର ରହିଲେ ବି ନିଆଯାଉନାହିଁ ଆକ୍ସନ। ହନ୍ତସନ୍ତ ହେଉଛନ୍ତି ନଦୀ କୂଳିଆ ଲୋକେ। କିଛି ଜଙ୍ଗଲ ସହିତ ଲୋକଙ୍କ ନଦୀପଟା ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ମୁହଁ ଖୋଲିଲେ ସିଧା କଥା ଉଠୁଛି ବନ୍ଧୁକ ଆଉ ଅସ୍ତ୍ରଶସ୍ତ୍ରର। ବାହାରୁ ଆସି ଅନ୍ୟ ଅଞ୍ଚଳରେ କରୁଛନ୍ତି ରାଜୁତି, ସାଙ୍ଗରେ ଆଣୁଛନ୍ତି ବାଉନ୍ସର ବୟ। ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ହରିଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବାଲି। ପୁରୀ ଜିଲ୍ଲା ଅସ୍ତରଙ୍ଗ ତାଳଦା, କାକଟପୁର ବ୍ଲକ ଲତାହରଣ, ଭଣ୍ଡିସାହି, ଜଗତସିଂହପୁର ଜିଲ୍ଲାର ବାଲିକୂଳ, ମୁତୁଣିଆ ଗାଁ ଦେଇ ଦେବୀ ନଦୀ ପ୍ରବାହିତ ହେଉଛି। ଏହି ପ୍ରତିବାଦରେ ଦୁଇ ଜିଲ୍ଲାରେ ଚାରିଗୋଟି ପଞ୍ଚାୟତର ଲୋକେ ଓହ୍ଲାଇଛନ୍ତି ଆନ୍ଦୋଳନକୁ।
ଆମ ସିଏ ବାଲି ହେଉଛି ପୁରୀ ଜିଲ୍ଲା ବାଲି, ଆମର ଜଗତସିଂହପୁର ଜିଲ୍ଲା। ଆମର ଅସୁବିଧା ହେବାରୁ ଆମେ କହୁଛୁ ସେମାନେ ତାଙ୍କ ଜାଗାରେ ସିଏ ବାଲି ନିଅନ୍ତୁ। ଆଉ ସେମାନେ ଅସାମାଜିକ ଗୁଣ୍ଡା ଟାଇପ୍ର ଲୋକ, ତାଙ୍କର ଭଦ୍ରତା ନାହିଁ। ଯେହେତୁ ଆମ ଦୁଆର ମୁହଁରେ ଗାଡ଼ି ହର୍ନ ମାରୁନାହାନ୍ତି, ଆମ ଉପରେ ଆଟାକ୍ କରିବା ଭାବୁଛନ୍ତି। ଆମେ କ'ଣ କରିବୁ? ଆମେ ସେ ଗାଁର ଲୋକଙ୍କର ଅସୁବିଧା, ଠାକୁରଙ୍କର ଗୋଟିଏ ଜଙ୍ଗଲ ଅଛି, ସେ କିଛି ପଇସା ଆଦାୟ ହେଲେ ଠାକୁରଙ୍କ କାର୍ଯ୍ୟରେ ଲାଗେଇ ସେଇଟା ବି ଜଙ୍ଗଲ ଚାଲିଯିବ।
ଅସୁବିଧା କ'ଣ ହେଉଛି ଗାଁର ଲୋକଙ୍କର?
ଆଉ ଯେଉଁ ଗରିବ ଲୋକମାନେ ଗୋରୁ ଗାଈ ଛେଳି ରଖିକିରି ଚଳୁଥିଲେ, ସେମାନେ ବି ତାଙ୍କର ବନ୍ଦ ହେଇଯିବ। ଏଇସବୁ ଅସୁବିଧା ଆମର ହେବାରୁ ଆମେ ବାଲି ବନ୍ଦ କରୁଛୁ। ଆଉ
ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କ'ଣ, ଆମର ବାଲି ବନ୍ଦ ରହୁ।
ନହେଲେ କ'ଣ କରିବେ?
ନହେଲେ କ'ଣ କରିବ, ଆମେ ସମସ୍ତେ ଗ୍ରାମବାସୀ ଯାଇ ଥାନା କୋର୍ଟ କଚେରୀରେ ବସିବୁ ଆମ ପିଲା ଛୁଆଙ୍କୁ ଧରିକିରି।
ମୁଖ୍ୟତଃ ଲୋକଙ୍କ ଅଭିଯୋଗ ଯେ 2018 ମସିହା ଲତାହରଣ ଗାଁରେ ବାଲି ଉତ୍ତୋଳନ ପାଇଁ ଆୟୋଜିତ ଗ୍ରାମ ସଭାରେ ଆଞ୍ଚଳିକ ଗ୍ରାମବାସୀଙ୍କ ବିନା ଉପସ୍ଥିତିରେ ବାଲି ଉଠାଣ ପ୍ରକ୍ରିୟାକୁ ଖାରଜ କରାଯାଇଥିଲା। ମାତ୍ର ଏହାକୁ ପ୍ରଶାସନ ସ୍ତରରେ କିପରି କାର୍ଯ୍ୟକ୍ଷମ କରାଯାଇଛି, ତାହା ଏକ ସନ୍ଦେହଜନକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁନଶ୍ଚ ବାଲି ଉଠାଣ ହେଲେ ନଦୀ ପଥ ପରିବର୍ତ୍ତନ ହେବ, ଯାହାଫଳରେ ବନ୍ୟାରେ ଅନେକ ଲୋକ ସମ୍ପତ୍ତି ନଦୀରେ ସଂଲଗ୍ନ ହୋଇଯିବ। ଗ୍ରୀଷ୍ମ ଋତୁରେ ନଦୀରେ ପାଣି ଲୁଣିଆ ହୋଇଥାଏ। କିନ୍ତୁ କିପରି ଏହାକୁ ପରିବେଶ ମଞ୍ଜୁର ଦିଆଗଲା, ତାହା ତଦନ୍ତ ପରିସରକୁ ଆଣିବାକୁ ଜନସାଧାରଣ ଦାବି କରିଛନ୍ତି।
ବର୍ତ୍ତମାନ ଇଏ ଚାରିଟି ପଞ୍ଚାୟତର ଲୋକ ତାଙ୍କର ଯାହା ଅଭିଯୋଗ, ଯଦି ଇଏ ବାଲିଘାଟ ଚାଲେ ତାହେଲେ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଗାଁ ଗୁଡ଼ିକ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ସେ ଦୃଷ୍ଟିକୋଣରୁ ମୁଁ ମଧ୍ୟ ଆଜି ପୁରୀ କଲେକ୍ଟରଙ୍କ ସହିତ ଆଲୋଚନା କରିଛି ଏବଂ ତାଙ୍କୁ ମଧ୍ୟ କହିଛି, ମୁଁ ନିଜେ ଇଏ ସ୍ଥିତିକି ସମୀକ୍ଷା ଏବଂ ଅନୁଧ୍ୟାନ କରିବା ପାଇଁ ଫିଲ୍ଡକି ଯାଉଛି ଏବଂ ଆସନ୍ତାକାଲି ପୁରୀ କଲେକ୍ଟର ମଧ୍ୟ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କର ଇଏ ସ୍ଥିତିକି ଅନୁଧ୍ୟାନ କରିବା ପାଇଁ ଲୋକ ପଠେଇବେ। ତେଣୁ ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ବାଲିଘାଟ ନେଇଛନ୍ତି ସେ କିଭଳି ଭାବରେ ଅନୁମତି ପାଇଲେ, ଏଥିରେ ପ୍ରକୃତରେ ସର୍ଭେ ଠିକଣା ଭାବରେ ହେଇଛି କି ନାହିଁ ଏବଂ ଲୋକଙ୍କର ସ୍ୱାର୍ଥ ଯଦି ମାଡ଼ ଖାଇ ହୋଇଥାଏ ତାହେଲେ ଇଏ କଥାକୁ ଯେଉଁଭଳି ଭାବରେ ଲୋକମାନେ ବିରୋଧ କରୁଛନ୍ତି ସେଥିରେ ଆମର ମଧ୍ୟ ସରକାରଙ୍କର ଆମର ଦାୟିତ୍ୱ ଅଛି ଯେ ଲୋକଙ୍କ ସ୍ୱାର୍ଥ ବିରୁଦ୍ଧରେ ଆମେ ନ ଯିବା ଉଚିତ।
ସେପଟେ ଗ୍ରାମାଞ୍ଚଳରେ ଶହ ଶହ ଟ୍ରାକ୍ଟର ବାଲି ବୁହାଇ ରାସ୍ତା ସମ୍ପୂର୍ଣ୍ଣ ଖରାପ କରୁଛନ୍ତି। ସାଧାରଣରେ ଜନଜୀବନ ହନ୍ତସନ୍ତ ହେଉଛି, ଯାହାକୁ ନେଇ ଆଜି ପଞ୍ଚାୟତ ସମୂହ ଆନ୍ଦୋଳନକୁ ଓହ୍ଲାଇବା ସହ ଦୁଇ ନିର୍ବାଚନ ମଣ୍ଡଳୀରେ ଲୋକସଭା ସାଂସଦଙ୍କୁ ଅଭିଯୋଗ ଶୁଣାଇଛନ୍ତି। ଆଗାମୀ ଦିନରେ ଲୋକଙ୍କ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମେ ସର୍ବପ୍ରଥମେ ବାଲିଘାଟ ବନ୍ଦ କରିବା ପାଇଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଆମ ପୁରୀ ଜିଲ୍ଲାର ତାଳଦା ପଞ୍ଚାୟତ, ତରାସାହି ପଞ୍ଚାୟତ ଏବଂ ଆମର ଲତାହରଣ ପଞ୍ଚାୟତ ବି, ଏପଟେ ଜଗତସିଂହପୁର ଜିଲ୍ଲାର ହେଉଛି କୋରୁଅ ପଞ୍ଚାୟତର ଡାହାଣୀଖିଆ ଗ୍ରାମ ଏବଂ ଗାରୋଇ ଗ୍ରାମ ଏବଂ ଆମର ମୁତୁଣିଆ, ବାଲିକୂଳ, ଭଣ୍ଡିସାହି, ଏଇ ଯେଉଁ ବାଲି ଯଦି ଉଠେ ଏ ଗାଁର ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେବେ ଏବଂ ତା ସହିତ ଆମର ପିଲା ଛୁଆମାନେ ଯିବା ଆସିବା ପାଠ ପଢ଼ିବା ପାଇଁ ବହୁତ କ୍ଷତି ହେବ, ରାସ୍ତାଘାଟ ବି ବହୁତ ନଷ୍ଟ ହେବ। ଆଜି ଆମେ ବହୁତ ଥର ବି ଆମେ ବନ୍ଦ କରିବା ପାଇଁ ଯାଇଛୁ, ତହସିଲଦାରଙ୍କୁ ପଚାରିଛୁ, ସେ ତହସିଲଦାର ଆମକୁ ସତ କଥା ମିଛ କଥା କହିଛନ୍ତି। ସେ ଗ୍ରାମସଭା ଠିକ୍ ଭାବରେ ହେଇନି, ଗ୍ରାମସଭା କୋରମ୍ ହେଇନଥିଲା। ତାକୁ ପୁଣି ଆମର କାକଟପୁର ତହସିଲଦାର ଯେଉଁ ଆଗରୁ ପୂର୍ବତନ ମ୍ୟାଡ଼ାମ୍ ଥିଲେ, ଆମେ ପୂର୍ବ ସରକାରରେ ଆମେ ଯାଇକି ବି ବନ୍ଦ କରିଥିଲୁ, ସେ ତାକୁ ସ୍ଥଗିତ ରଖିଥିଲେ ନଭେମ୍ବର ମାସ ପର୍ଯ୍ୟନ୍ତ। ଏ ନଭେମ୍ବର ମାସ ପର୍ଯ୍ୟନ୍ତ ପୁଣି କେମିତି ତାକୁ କରାଗଲା? ଯଦି ଆମେ ଆମର MP ମହୋଦୟ ଆସିଛନ୍ତି ଆମର, ତାଙ୍କୁ ଆମେ ସବୁ ଜଣେଇଛୁ। ଯଦି ଆମ ଗ୍ରିଭାନ୍ସରେ ମହୋଦୟ ନ ଶୁଣନ୍ତି ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଶହ ଶହ ଲୋକ ଆସି ଆମେ ଏଠି ଅନଶନ କରିବୁ ଯେମିତି ବାଲିଘାଟ ବନ୍ଦ କରିବା ପାଇଁ।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।